ହିସାବରେ ପତ୍ନୀ ପାଇଁ ତ ଏତିକି କର୍ତ୍ତବ୍ୟ ଅଛି ନା?
ଆଚ୍ଛା, ଯା ହଉ, ବହୁତ ବୁଝିବା ହଜବେଣ୍ଡଟା ତାର ମୋର।
ଆଗରୁ ଜାଣିନଥିଲ କି?
ତମେ ସତ କହୁଥିଲ ବରୁଣ, ବିଶ୍ୱାସରେ ବହୁତ ଶକ୍ତି ଥାଏ। ମୁଁ ମୋ ମନରୁ ସବୁ ପ୍ରକାର ସନ୍ଦେହ ଦୂର କରିଦେଇ ତମ ଉପରେ ଆଉ ଭାଉଜଙ୍କ ଉପରେ ମୋ ବିଶ୍ୱାସ ଫେରେଇ ଆଣିଛି। ଆଉ ଏବେ ଏଇ ବିଶ୍ୱାସକୁ ମୋ ମନ ଭିତରେ ସବୁବେଳେ ଜାବୁଡ଼ି ଧରିବାକୁ ପୁରା ଚେଷ୍ଟା କରିବି। ଆଉ ଗୋଟେ କଥା ବି ତମକୁ କହିବାର ଥିଲା ବରୁଣ।
ହଁ, କୁହ।
ଦରକାର ପଡ଼ିଲା ବେଳେ ତମେ ଭାଉଜଙ୍କୁ ହେଲ୍ପ କରିପାରିବ, ଠିକ୍ ଆଗ ଭଳି। ମୁଁ ବିଲକୁଲ ବି ଖରାପ ଭାବିବିନି କି ମନରେ ବିଲକୁଲ ବି ସନ୍ଦେହ ଆଣିବିନି।
ସତରେ କାୟା, ତମେ ସତ କହୁଛ?
ତାମାନେ ତୋ କହିବା କଥା ହେଲା ପୋଲିସ ତୋ ବିଷୟରେ ସବୁ ଜାଣିସାରିଛି, ଏକଥା ଅରିନ୍ଦମ ଜାଣିସାରିଛି?
ହଁ।
କିନ୍ତୁ କେମିତି? ଏ ଖବର ତାକୁ କିଏ ଦେଲା? ମାନେ ଏଇଟା ତ ସିକ୍ରେଟ ନ୍ୟୁଜ୍ ନା, ଏମିତି କିଏ ଯେ ସିଏ ଅରିନ୍ଦମ ପାଖରେ ଏ ଖବର ପହଞ୍ଚେଇ ଦେଲା?
ମ୍ୟାମ୍, ମୁଁ ଜାଣିନି, କିନ୍ତୁ ଅରିନ୍ଦମ ସାର୍ ଏକଥା ଜାଣିସାରିଛନ୍ତି।
ମ୍ୟାମ୍, ଲାଗୁଛି ଆମ ଡିପାର୍ଟମେଣ୍ଟରେ ବୋଧହୁଏ ତାର କେହି ଖବରି ଥାଇପାରନ୍ତି, ଆଉ ଯିଏ ତା ପାଖକୁ ଏ ଖବର ପହଞ୍ଚଉଛି।
ଇଏ ଅସମ୍ଭବ ମଣ୍ଟି, ଏମିତି ଛୋଟ ମୋଟ ଥାନା ଲେଭେଲରେ ହୁଏତ ତାର କେହି ଖବରି ଥାଇପାରନ୍ତି, କିନ୍ତୁ କ୍ରାଇମ୍ ବ୍ରାଞ୍ଚରେ ନା, ଇଏ କେବେ ବି ସମ୍ଭବ ନୁହେଁ। କିନ୍ତୁ ମୁଁ ଗୋଟେ କଥା ଭାବୁଛି।
ଆପଣ କାହା ଉପରେ ସନ୍ଦେହ କରୁଛନ୍ତି ମ୍ୟାମ୍? କ'ଣ ଆପଣଙ୍କ ନଜରରେ ସେମିତି କେହି ଅଛନ୍ତି?
ଅଛନ୍ତି ତ ଜଣେଇବା ତ ଠିକ୍ ଅଛି, ଦେଖିବା କ'ଣ ହେଉଛି। କିନ୍ତୁ ପ୍ରଥମେ ଦିଲୁ ପାଖରୁ ଖବର ବୁଝି ନେବା ଯେ ଅରିନ୍ଦମ ଲିପିକୁ କୋଉଠି ଲୁଚେଇକି ରଖିଛି, ତାପରେ ବାକି ସବୁ କଥା କ୍ଲିୟର ହେଇଯିବ। ଦେଖ, ଭଲ ଭାବରେ ଚିନ୍ତା କରି କହ, ଲିପି ହେଉଛନ୍ତି ମୋର କ୍ଲୋଜ୍ ଫ୍ରେଣ୍ଡ, ଆଉ ଅରିନ୍ଦମ ତାକୁ କୋଉଠି ଲୁଚେଇକି ରଖିଛି?
ମ୍ୟାମ୍।
ଦେଖ, ସତ କହିବୁ ଆଉ ପୋଲିସକୁ ଯଦି କୋଅପରେଟ୍ କରିବୁ ତାହେଲେ ମୁଁ ତୋର ସଜା କୋହଳ କରିଦେଇପାରିବି, କିନ୍ତୁ ଯଦି ତୁ ଭୁଲ ଭାଲ ଇନଫର୍ମେସନ୍ ଦେବୁ ତାହେଲେ ତୋତେ ଫାଶୀରୁ କେହି ବି ବଞ୍ଚେଇ ପାରିବେନି।
ସତ କହିବାକୁ ଗଲେ ଅରିନ୍ଦମ ଆଉ ଶମ୍ଭୁ ଏ ଦୁଇ ଜଣ କେତେବେଳେ କେଉଁଠି ରୁହନ୍ତି ଆଉ କାହାକୁ କେତେବେଳେ କେଉଁଠି ରଖନ୍ତି ଏକଥା କେହି କହିପାରିବେନି। ମୁଁ ବି ଜାଣିନି କି ଆମ ଗ୍ୟାଙ୍ଗର କୌଣସି ମେମ୍ବର ବି ଜାଣିନାହାନ୍ତି।
ଆଚ୍ଛା, ଆପ୍ରୋକ୍ସିମେଟଲି କେତେ ଲୋକ କାମ କରୁଛ ତମ ଗ୍ୟାଙ୍ଗରେ?
ମୁଁ ଜାଣିନି ସାର୍, ଆଉ ଏ ବିଷୟରେ ମୋ ପାଖରେ କିଛି ବି ଖବର ନାହିଁ।
ଦେଖ ଦିଲୁ, ମୁଁ ତତେ କହିସାରିଛି, ଲିପି ମୋ ଫ୍ରେଣ୍ଡ, ଯିଏକି ମୋ ନିଜ ସାନ ଭଉଣୀ ଭଳି, ଆଉ ଅରିନ୍ଦମ ତାକୁ ବନ୍ଦୀ କରିକି ରଖିଛି। ମୋତେ ଯେମିତି ବି ହଉ ଲିପିଙ୍କୁ ତା ପାଖରୁ ଆଣିବାକୁ ପଡ଼ିବ। ତେଣୁ ଯେମିତି ବି ହଉ ମୋତେ ଅରିନ୍ଦମ ପାଖରେ ପହଞ୍ଚିବାର ଅଛି। ଯଦି ତୁ ମୋତେ ଏ କ୍ଷେତ୍ରରେ ସାହାଯ୍ୟ ନ କରିବୁ ତାହେଲେ ମୁଁ ବି ତୋତେ ସାହାଯ୍ୟ କରିବିନି। ତେଣିକି ଆଇନ ତୋତେ ଯାହା ବି ସଜା ଦେବ, ତତେ ଆଉ ସେଥିରୁ କେହି ବି ବଞ୍ଚେଇ ପାରିବେନି।
ଏ ବ୍ରେନ୍ ଉପରେ ଟିକେ ଅଧିକ ପ୍ରେସର ପକା ଆଉ ଭଲ ଭାବରେ ଚିନ୍ତା କରି କହ, ଅରିନ୍ଦମ ପାଖରେ ପହଞ୍ଚିବା ପାଇଁ କ'ଣ ରାସ୍ତା ଅଛି? କିଛି ତ ରାସ୍ତା ତୁ ଜାଣିଥିବୁ।
ଭଲରେ ଭଲରେ କହିବୁ ନା ଏବେ ଧୁଲେଇ କରିବାକୁ ପଡ଼ିବ? ତୁ ପୋଲିସ ବାଲାଙ୍କ ମାଡ଼ ଜାଣିନୁ ବୋଧେ।
କହୁଛି ସାର୍, ଗୋଟିଏ ଆଡ୍ଡା ମୁଁ ଜାଣିଛି ଯେଉଁଠି ସେ ଡ୍ରଗ୍ସ ବେପାର କରେ, ଆଉ ସେଠି ଢେର ସାରା ମାଲ ଅଛି, ଆଉ ଯାହାର ଦାମ କୋଟିଏ ଟଙ୍କାରୁ ଅଧିକ ହେବ। ଯଦି କୌଣସି ପ୍ରକାରରେ ଅରିନ୍ଦମ ପାଖରେ ଏ ଖବର ପହଞ୍ଚେଇ ଦିଆଯାଏ ଯେ ତାର ଡ୍ରଗ୍ସ ଆଡ୍ଡା ଉପରେ ଆଜି ପୋଲିସ ଚଢ଼ଉ କରିବ, ତାହେଲେ ସେ ନିଶ୍ଚୟ ସେ ଡ୍ରଗ୍ସ ସେଠୁ ବାହାର କରିବା ପାଇଁ ସେଠି ପହଞ୍ଚିଯିବ, ଆଉ ପୋଲିସ ଚାହିଁଲେ ଠିକ୍ ସେଇ ସମୟରେ ତାକୁ ଆରେଷ୍ଟ କରିପାରିବ।
କିନ୍ତୁ ଅରିନ୍ଦମ ପାଖରେ ଆମେ ଏ ଖବର ପହଞ୍ଚେଇବୁ କେମିତି?
ତମେମାନେ ସେସବୁ ମୋ ଉପରେ ଛାଡ଼ିଦିଅ, ଖବର ଅରିନ୍ଦମ ପାଖରେ ପହଞ୍ଚିଯିବ। ନିତୁ।
Yes madam.
ତମେ ଆଉ ମଣ୍ଟି ଦି ଜଣ ଯାକ ଘରକୁ ଯାଅ, ଆଉ ରାତିରେ ଅରିନ୍ଦମ ଆଡ୍ଡାରେ ହାମଲା କରିବା ପାଇଁ ପ୍ରସ୍ତୁତ ହେଇଯାଅ। ବାକି କେମିତି କ'ଣ ସବୁ କରିବାକୁ ହବ ସେ କଥା ମୁଁ ଦେଖୁଛି। ଗୋ।
Okay madam.
Excuse me.
Yes.
ମୁଁ ତୁମକୁ ଏଥିରେ ଲିଫ୍ଟ ଦେଇପାରେ, କିନ୍ତୁ ତମେ ଯଦି ଚାହିଁବ ତାହେଲେ।
Thank you Monty sir, କିନ୍ତୁ ଦରକାର ନାହିଁ, ମୁଁ ପାଦରେ ଚାଲିଯିବି।
ଠିକ୍ ଅଛି, ଯାହା ଆପଣଙ୍କ ଇଚ୍ଛା, କିନ୍ତୁ ଆଜି ରାତି ଆପଣଙ୍କ ପାଇଁ ବହୁତ ଡିଫିକଲ୍ଟ ହେଇପାରେ। ଭଲରେ ଟିକେ ରେଡି ହେଇକି ଥିବେ।
ମାନେ ମୁଁ ଆପଣଙ୍କ କଥା କିଛି ବୁଝିପାରିଲିନି।
ରାତିର ଅନ୍ଧାରରେ କୋଉ ଗୋଟେ ହାର୍ଡକୋର କ୍ରିମିନାଲ ଆଡ୍ଡାରେ ଯାଇ ଚଢ଼ଉ କରିବା, ଖାସ କରି ଝିଅମାନଙ୍କ ପାଇଁ, ଏଇଟା ଗୋଟେ କ'ଣ କୋଉ ସହଜ କଥା?
ଏ ମିଷ୍ଟର, ଝିଅମାନଙ୍କୁ ଏତେ ଦୁର୍ବଳ ଭାବନି। ଆରେ ଆପଣଙ୍କୁ ତ ଏମିତି କଥା କହିବା ପାଇଁ ଲାଜ ଲାଗିବା ଦରକାର, କାହିଁକି ନା ଆପଣଙ୍କ ଭାଉଜ ଜଣେ ନାରୀ ହେଇ ମଧ୍ୟ ଆମ ଟିମ୍ ଲିଡର।
ଏ ମୋ ଭାଉଜଙ୍କ କଥା ଆପଣ ଛାଡ଼ନ୍ତୁ, ମୋ ଭାଉଜଙ୍କ ପରି ସବୁ ଝିଅ ଏତେ ସାହସୀ ନୁହନ୍ତି।
ସବୁ ଝିଅମାନେ ତାହେଲେ ଆଉ କାହା ଭଳି ମତେ ଟିକେ ବୁଝେଇ କୁହନ୍ତୁ।
କାହା ଭଳି ମାନେ?
ଏଇ ଏ ମାନେ ଫାନେ ଛାଡ଼ନ୍ତୁ, ଆପଣଙ୍କ ଭାଉଜ ବହୁତ ସାହସୀ ବୋଲି ମୁଁ ଏକଥା ମାନୁଛି, କିନ୍ତୁ ବାକି ଝିଅମାନେ ବି କିଛି କମ୍ ନୁହନ୍ତି। ଆଉ ଏକଥା ସମୟ ଆସିଲେ ଆପଣ ଆପେ ବୁଝିଯିବେ।
ହଁ, ସେ କଥା ମୁଁ ଜାଣିଛି, କାରଣ ଶେଷରେ ମତେ ହିଁ ଆପଣଙ୍କୁ ତ ବଞ୍ଚେଇବାକୁ ପଡ଼ିବ, ଆଉ କିଏ ଅଛି?
ଏକ୍ସକ୍ୟୁଜ ମି ମିଷ୍ଟର, ଆପଣ କ'ଣ କହିଲେ?
ନାଇଁ ନାଇଁ ନାଇଁ, କିଛି ନାହିଁ, ଆପଣ ଯାଆନ୍ତୁ, ଆମେ ରାତିରେ ଦେଖା ହବା। ମୁଁ ଆସୁଛି, ବାଏ।
ରାତିରେ କିଏ କାହାକୁ ବଞ୍ଚେଇବ ସେଟା ତ ସମୟ କହିବ ମଣ୍ଟି ବାବୁ। ଆଉ ଆପଣଙ୍କ ମନରେ ଯୋଉ ଝିଅମାନଙ୍କ ପ୍ରତି ଭୁଲ ଧାରଣା ଅଛି, ମୁଁ ଯଦି ତାକୁ ବଦଳେଇ ନ ଦେଇଛି, ମୋ ନାଁ ବି ସବ୍ ଇନ୍ସପେକ୍ଟର ନିତୁ ନୁହଁ।
ମଣ୍ଟି, ମଣ୍ଟି, ତୁ ଆସିଗଲୁ? ତୁ ତ ଆସିଗଲୁ, ଅପରାଜିତା କାଇଁ? ସେ କ'ଣ ତୋ ସାଙ୍ଗରେ ଆସିନି?
ଆରେ ଆଣ୍ଟି, ମୋହିନୀ, ତମ ଦି ଜଣ ଯାକ ତଳକୁ ଆସ, ଜଲ୍ଦି ଆସ।
କ'ଣ ହେଇଛି? ତମେ ଗଲାବେଳୁ ତ ଏତେ ଜୋରରେ ରାଗିନଥିଲ, କିଛି ହେଇଛି କି?
ଆଗେ ସେ ଦି ଜଣ ଯାକ ତଳକୁ ଆସିସାରନ୍ତୁ, ତାପରେ ସମସ୍ତେ ବୁଝିପାରିବେ ସେ ଦି ଜଣ ଯାକ କ'ଣ କରିଛନ୍ତି। ଆଳି ଆଣ୍ଟି ଆଉ ମୋହିନୀ, ସେ ଦି ଜଣ ଯାକ ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? ସେମାନେ କ'ଣ କୁଆଡ଼େ ବାହାରକୁ ଯାଇଛନ୍ତି?
କାଇଁ? ଆମକୁ କ'ଣ ପାଗଳ କୁକୁର କାମୁଡୁଛି କି ଟ୍ରିଟମେଣ୍ଟ ପାଇଁ ଆମେ ବାହାରକୁ ଯିବୁ? ଆମ ନାଁରେ ବୁଲେଇବୁ କି କୋଉ କୋଉ ଧାରା ଲଗେଇକି ଆମକୁ ଥାନାରେ ପୁରେଇବୁ କହ?
ଆମେ ଏଇଠି ଠିଆ ହେଇଛୁ ଅପରାଜିତା, ଆମେ ଦି ଜଣ କାଲୁଣି ନୁହେଁ ଯେ ତୁ ଏତେ ଜୋରେ ଚିତ୍କାର କରିକି ଡାକିବୁ। କହ, କ'ଣ ପାଇଁ ଡାକୁଥିଲୁ?
ଫାର୍ଷ୍ଟ ତମେ ଦି ଜଣ ଯାକ ଏଇଠିକି ଆସ, ଜଲ୍ଦି।
ହେଇ ଲିସନ୍, ଏଇଟା ଘର, ଅଫିସ ନୁହେଁ। ଆମକୁ ଯଦି ସେମିତି ଡାକିବୁ ତାହେଲେ ଆମେ ତଳକୁ ଯିବୁ। ଆମ ଉପରେ ଯଦି ଅର୍ଡର ପକେଇବା ପାଇଁ ଚେଷ୍ଟା କରିବୁ ତାହେଲେ ଆମେ ବିଲକୁଲ ବି ଯିବୁନି। ତୋର ଯାହା କରିବାର ଅଛି କର।
ଠିକ ଅଛି ଆଳିଅପା, ତୁ ସେଇଠି ଥା, ମୁଁ ବଡ଼ ଭାଇଙ୍କୁ ଏଇଠିକି ଡାକିକି ଆଣୁଛି। ସିଏ ଏଠିକି ଆସିଲା ପରେ ତୁ କେମିତି ତଳକୁ ଆସିବୁ ସେ ବୁଦ୍ଧି ତତେ ଠିକ ଦେଖାଯିବ।
ଯିଏ ଝିଅ ଧନ୍ଦା କରୁଛି, ଏଭଳିଆ ଅଭଦ୍ର ଲୋକ ସହିତ ତୁ ମିଶୁଛୁ, ଏକଥା ଜାଣିବା ପୂର୍ବରୁ ତୁ କେମିତି ମରିଗଲୁନି ବେ? ଆଶ୍ଚର୍ଯ୍ୟ ଲାଗୁଛି, ବଞ୍ଚିକି ଠିଆ ହେଇଛୁ ମୋ ସାମ୍ନାରେ।
ମତେ କେତେ ଜୋରରେ ଆନି, କଣ ଏଥିରେ ବ୍ରୋଙ୍କୁ ପୁରେଇବା କଣ ଦରକାର? ଆସୁଛୁ ଆମେ ତଳକୁ, ଆସ। ଆରେ, what the hell?
ଖବରଦାର ଅପରାଜିତା, ମୋ ଫୋନରେ ହାତ ବି ଲଗାନା କହିଦଉଛି।
ଆରେ, କଣ ଚାଲିଛି ଏଠି ସବୁ? ଅପରାଜିତା!
ମଣ୍ଟି, ଏମାନଙ୍କ କଲ୍ ହିଷ୍ଟ୍ରି ଚେକ୍ କର। ଆମେ ଘରୁ ବାହାରିକି ଗଲା ପରେ ଏମାନେ କାହା କାହା ପାଖକୁ ଫୋନ୍ କରିଛନ୍ତି ବା ଏମାନଙ୍କ ପାଖକୁ କାହା କାହା ନମ୍ବର ଫୋନ୍ ଆସିଛି, ତମେ ମୋତେ ଚେକ୍ କରିକି ଜଣାଅ।
ମତେ ଆଳି ପିସିଙ୍କ ଫୋନଟା ଦେଲ, ମୁଁ ଚେକ୍ କରୁଛି। ତା ଭିତରେ ମତେ କୁହ ଯେ ଏମାନେ ଜଣ କ'ଣ କରିଛନ୍ତି।
ଆମେ ଯୋଉ ଗୁଣ୍ଡାକୁ ଧରିବାକୁ ଯାଇଥିଲୁ, ଆମେ ସେଠି ପହଞ୍ଚିବା ଆଗରୁ ଅରିନ୍ଦମ ଯାଇ ସେ ଗୁଣ୍ଡାକୁ ଉଠେଇ ନେଇଯାଇଛି। ଖାଲି ସେତିକି ନୁହେଁ ଦିଗ୍ବିଜୟ, ଅରିନ୍ଦମ ସେ ଗୁଣ୍ଡାକୁ ଜୀବନରୁ ମାରିଦେବା ପାଇଁ ବି ଚେଷ୍ଟା କରୁଥିଲା, କାରଣ ସେ ଜାଣିସାରିଥିଲା ଯେ ଆମେ ତା ବିଷୟରେ ସବୁକିଛି ଜାଣିସାରିଛୁ। ଦିଲୁ, ତା ନାଁ ହେଉଛି ଦିଲୁ।
ଓ ମାଇ ଗଡ୍, ଏଇ କଥା ତମେ ଏଠୁ ଗଲାବେଳେ ତ କହିକି ଯାଇଥିଲ।
ଏକ୍ଜାକ୍ଟଲି ବରୁଣ, ସେଇଥିପାଇଁ ତ ମୁଁ କହୁଛି, ଆମେ ଘରୁ ବାହାରି ଗଲା ପରେ ଏଇ ଦି ଜଣ ଯାକ ହିଁ ଅରିନ୍ଦମକୁ ଫୋନ୍ କରି ସବୁ କଥା ଜଣେଇ ଦେଇଛନ୍ତି। ଆଉ ସେଇଥିପାଇଁ ଆମେ ସେଠି ପହଞ୍ଚିବା ଆଗରୁ ଅରିନ୍ଦମ ଯାଇକି ସେ ଗୁଣ୍ଡାକୁ ଉଠେଇ ନେଇଯାଇଛି। ତା ନ ହୋଇଥିଲେ ପୋଲିସର ଏ ପ୍ଲାନ୍ ବିଷୟରେ ଅରିନ୍ଦମ ଟିକେ ବି ସୋର ଶବ୍ଦ ଜାଣିନଥାନ୍ତା, ଆଉ ଆମେ ଦିଲୁକୁ ସେଠୁ ଉଠେଇ ନେଇ ଆସିଥାନ୍ତୁ। ସବୁ ଏ ଦି ଜଣଙ୍କ ପାଇଁ ପୋଲିସର ଏତେ ବଡ଼ ପ୍ଲାନ୍ ଫେଲ୍ ମାରିଗଲା, କେବଳ ଏ ଦି ଜଣଙ୍କ ପାଇଁ।
ବହୁତ ହେଇଗଲା ଏସବୁ। ଏ ଘରେ ଏଇ ଦି ଜଣଙ୍କ ହରକତ ବହୁତ ସହିଗଲେ ଆମେ। ଏବେ କିନ୍ତୁ ଏଇ ଦି ଜଣଙ୍କୁ ଆଉ ବରଦାସ୍ତ କରିହବନି।
ମୁଁ ତ କେବେଠୁ କହିଥିଲି ଏମାନେ ଜଣଙ୍କୁ ଘରୁ ବାହାର କରିଦେବା ପାଇଁ, କିନ୍ତୁ ସେତେବେଳେ ମୋ କଥା କେହି ଶୁଣିଲାନି। ଏବେ ଏଇମାନଙ୍କ ପାଇଁ ଆମେ ସମସ୍ତେ ହଇରାଣରେ ପଡୁଛେ।
ସେମାନଙ୍କୁ ତ
ନାଇଁ ଭାଉଜ, ଏ ଫୋନରେ ସେମିତି କିଛି କଲ୍ ଆସିନି କି ଯାଇନି।
କ'ଣ ହେଲା? ଫୋନ୍ ଆସିନି କି ଯାଇନି?
ନାଇଁ ଅପରାଜିତା, ଆଳି ପିସିଙ୍କ କଲ୍ ହିଷ୍ଟ୍ରି ବି ସେମିତି କିଛି କଲ୍ ଆସିନି କି ଯାଇନି।
କଲ୍ ଆସିନି କି ଯାଇନି, ଇଏ କେମିତି ସମ୍ଭବ? ଯଦି ଏମାନଙ୍କ ମୋବାଇଲ କଲ୍ ଯାଇନି କି ଆସିନି, ତାହେଲେ ପୋଲିସ ଦିଲୁ ପାଖରେ ପହଞ୍ଚିବ ବୋଲି ଅରିନ୍ଦମ ଏତେ କଥା କେମିତି ଜାଣିଲା? ଇଏ ତ ଗୋଟେ ସିକ୍ରେଟ ମିଶନ ଥିଲା।
ମତେ ଲାଗୁଛି ଅରିନ୍ଦମକୁ ଏ ବାବଦରେ ହୁଏତ ଆଉ କୋଉଠୁ ଇନଫର୍ମେସନ ମିଳିଛି।
ଇମ୍ପସିବଲ୍। କ୍ରାଇମ୍ ବ୍ରାଞ୍ଚରୁ ଖବର ଲିକ୍ ଆଉଟ୍ ହେବ ଏ କଥା କେବେ ବି ସମ୍ଭବ ନୁହେଁ। ତା ଛଡ଼ା ଏ କଥା ତ ମୁଁ ଆମ ଡିପାର୍ଟମେଣ୍ଟରେ ଆଉ କାହାରିକୁ ବି ଜଣେଇ ନଥିଲି, ତେଣୁ ଅରିନ୍ଦମ ପାଖରେ ଏ ଖବର କେବେ ବି ପହଞ୍ଚିବା କଥା ନୁହେଁ।
ଅରିନ୍ଦମ, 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 ଅରିନ୍ଦମ କଥା ଚିନ୍ତା କରି କରି you lost your mind ଅପରାଜିତା। ତା ଭୂତ ସିନା ତୋ ମୁଣ୍ଡ ଉପରେ ସବାର ହେଇକି ଅଛି, ବଟ୍ ସେଥିପାଇଁ ତୁ ଆମକୁ ବଦନାମ କରିପାରିବୁନି। ଅରିନ୍ଦମ ସହିତ ଆମେ ଆମର ସବୁ ସମ୍ପର୍କ ତୁଟେଇ ସାରିଛୁ, ଆଉ ଏଇଟା ତୁ ଯେତେ ଶୀଘ୍ର ବୁଝି ନବୁ ତୋ ପାଇଁ ଭଲ ହବ।
ମାନିବାକୁ ପଡ଼ିବ ତୋତେ ଅପରାଜିତା, ସତକୁ ସତ ବହୁତ ବୁଦ୍ଧି ଅଛି ତୋ ମୁଣ୍ଡରେ। କିନ୍ତୁ କହନ୍ତି ନା, ପୋଲିସଠୁ ଚୋର ଆହୁରି ଚାଲାକ। ସେଥିପାଇଁ ତ ବହୁତ ଚିନ୍ତା କରି ଅରିନ୍ଦମ ଆମକୁ ଆଉ ଗୋଟେ ନୂଆ ସିମ୍ ଥିବା ନୂଆ ମୋବାଇଲ ଦେଇଛି। ତା ନ ହୋଇଥିଲେ ତୁ ତ ଏଇ ମୁହୂର୍ତ୍ତରେ ଆମକୁ ଏଇଠୁ ଧରି ନେଇଥାନ୍ତୁ। ଆମକୁ ହଇରାଣ କରିବା ତମମାନଙ୍କର ଗୋଟେ ଅଭ୍ୟାସ ହେଇଗଲାଣି ନା? ତ ଠିକ ଅଛି, ତମମାନଙ୍କର ଯେତେ ଇଚ୍ଛା ହଉଛି ତମମାନେ ହଇରାଣ କରିଚାଲ, କିନ୍ତୁ ତୁ ବି ଗୋଟେ କଥା ମନେ ରଖ ଅପରାଜିତା, ନେକ୍ସଟ ଟାଇମ୍ ତୁ ଆମକୁ କିଛି କହିବା ପୂର୍ବରୁ ଦୟାକରି ହାତରେ ପ୍ରମାଣ ଧରିବା ପରେ ଆମକୁ ଦୋଷ ଦବୁ। ଲାଗୁଛି ତୁ ପୋଲିସ ଅଫିସର ହେଇଗଲା ପରେ ଆମକୁ ଏ ଘରେ ରଖେଇ ଦବୁନି।
ଶୁଣ ମଣ୍ଟି, ଆଜି ରାତି 10ଟାରେ ଜଙ୍ଗଲ ରାସ୍ତାରେ ଅରିନ୍ଦମ ଆଡ୍ଡାରେ ଯୋଉ ଡ୍ରଗ୍ସ କାରବାର ହେଉଛି, ଆଜି ଆମେ ସେଇଠି ଛାନବିନ କରିବା। ଠିକ୍ ରାତି 10ଟା, ମନେ ରହିଲା?
Yes ma'am.
Monty, ଜଲ୍ଦି କାମ ସାର, ଆମକୁ ଏଠୁ ଶୀଘ୍ର ବାହାରିବାକୁ ପଡ଼ିବ। ଯଦି ମୋ ସନ୍ଦେହ ସତ ହୁଏ, ତାହେଲେ ଠିକ୍ ରାତି 10ଟା ଆଗରୁ ଅରିନ୍ଦମ ସେ ଘରୁ ମାଲ ବାହାର କରିବା ପାଇଁ ନିଶ୍ଚୟ ଆସିବ। ଆଉ ମୋତେ ଲାଗୁଛି ସେସବୁ ଡ୍ରଗ୍ସର ଦାମ କୋଟିଏରୁ 1.5 କୋଟି ହବ।
କିନ୍ତୁ ମ୍ୟାମ୍।
ମୁଁ କିନ୍ତୁ ଫିନ୍ତୁ କିଛି ବି ଶୁଣିବା ପାଇଁ ଚାହେଁନି। ଯାହା କହୁଛି ତମେ ସେଇଆ କର। ଆଉ ଶୁଣ ମଣ୍ଟି, ଆମେ ପୋଲିସ ଗାଡ଼ିରେ ନୁହଁ, ସିଭିଲ ଗାଡ଼ିରେ ଯିବା। ପୋଲିସ ଗାଡ଼ି ବହୁତ ସହଜରେ ଜଣା ପଡ଼ିଯାଉଛି, ତେଣୁ ଆମକୁ ବହୁତ କେୟାରଫୁଲି ସେଇଠି ଯାଇକି ପହଞ୍ଚିବାକୁ ପଡ଼ିବ। Is that clear?
Yes ma'am.
ଆଚ୍ଛା ଶୁଣ, ଗଲାବେଳେ ନିତୁକୁ ବି ଏ ଖବର ଶୁଣେଇଦେବ। ଆସ ମୋ ସାଙ୍ଗରେ। ପ୍ଲିଜ୍ ଦିଗ୍ବିଜୟ, ପ୍ଲିଜ୍ ଆନି ଆଣ୍ଟି ମୋତେ ଖରାପ ଭାବିବେନି। ମୋତେ ଲାଗୁଛି ଆଜି ରାତିରେ କିଛି ନା କିଛି ବହୁତ ବଡ଼ ଘଟଣା ନିଶ୍ଚୟ ଘଟିବ।
ବରୁଣ, ମୋର ତୋ ସାଙ୍ଗରେ ଟିକେ କଥା ଅଛି।
ମଣ୍ଟି, ଗାଡ଼ି ଏଠୁ କିଛି ଦୂରକୁ ନେଇକି କୌଣସି ଗୋଟେ ଗଛ ପାଖରେ କି ଯେକୌଣସି ଜାଗାରେ ରଖିଦେଇକି ଆସ, ଯେମିତି ଆମେ ଏଠିକି ଆସିଛୁ ବୋଲି କେହି ବି ନ ଜାଣିପାରନ୍ତି। ମୋର ପୁରା ବିଶ୍ୱାସ ଅରିନ୍ଦମ ପାଖରେ ଏ ଖବର ନିଶ୍ଚୟ ପହଞ୍ଚି ଯାଇଥିବ, ଆଉ ସେ ଶମ୍ଭୁକୁ ନେଇକି ଏଇଠିକି ନିଶ୍ଚୟ ଆସିବ।
ତାମାନେ ଆଳି ଆଣ୍ଟି ଆଉ ମୋହିନୀ ଅରିନ୍ଦମ ପାଖରେ ଏସବୁ ଖବର ପହଞ୍ଚଉଥିବେ ଭାଉଜ?
ସିଓର, 100% ସିଓର, ସେଇମାନେ ହିଁ ଅରିନ୍ଦମକୁ ନିଶ୍ଚୟ ଖବର ଜଣେଇଥିବେ।
ଭୁଲ ରାସ୍ତାରେ ଯାଇ ଯାଇ ଶେଷରେ ସେ ଦି ଜଣ କ୍ରିମିନାଲ ହେଇଗଲେ, ଆଉ ଏ କଥାର ଅନୁଭବ ଏପର୍ଯ୍ୟନ୍ତ ବି ସେମାନେ କରିପାରିଲେନି।
ଆରେ ମଣ୍ଟି, ତମେ ଆଗ ଯାଅ, ଗାଡ଼ିଟା ଲୁଚେଇ ଦେଇକି ତ ଆସ।
Okay ma'am.
Ma'am, ରାତି 10ଟା ପରେ ପୋଲିସ ଆସି ଡ୍ରଗ୍ସ ଆଡ୍ଡାକୁ ଚଢ଼ଉ କରିବ ବୋଲି ଶୁଣି ନିଜ ମାଲ ବଞ୍ଚେଇବା ପାଇଁ ହୁଏତ ଅରିନ୍ଦମ ଏଠିକି ନିଶ୍ଚୟ ଆସିପାରେ, କିନ୍ତୁ ଦରକାର ପଡ଼ିଲେ ପୋଲିସ ସାଙ୍ଗରେ ଲଢ଼ିବା ପାଇଁ ସେ ପୁରା ପ୍ରିପେୟାର ହେଇ ଆସିଥିବ ମ୍ୟାମ୍। ଦରକାର ପଡ଼ିଲେ ସେ ତାର ପୁରା ଗ୍ୟାଙ୍ଗକୁ ସାଙ୍ଗରେ ଧରି ଆସିଥିବ। ଆଉ ସେମାନଙ୍କ ସହିତ ମୁକାବିଲା କରିବା ପାଇଁ ମାତ୍ର ଆମେ ଏଠି 3 ଜଣ। ଆମେ ଏଠି ଅରିନ୍ଦମ ଆଗରେ ଫିକା ପଡ଼ିଯିବାନି ତ ମ୍ୟାମ୍?
ଦିଗ୍ବିଜୟ ଥାଉ ଥାଉ ଅପରାଜିତା ଫିକା ପଡ଼ିଯିବ, ଏଇଟା କେମିତି ସମ୍ଭବ ନିତୁ?
ଦିଗ୍ବିଜୟ, ବରୁଣ, ତମେ ଦି ଜଣ ଯାକ ଏଠିକି କାହିଁକି ଆସିଛ? ଦେଖ, ଏ ଜାଗା ବହୁତ ଡେଞ୍ଜରିୟସ୍, ଦରକାର ପଡ଼ିଲେ ଏଠି ଗୋଳି ବି ଫୁଟିପାରେ। ତମେ ଯାଅ, ତମେ ଦି ଜଣ ଗଲୁଠୁ ଯାଅ, ତମେ ଦି ଜଣ ଜାଗାଠୁ ଯାଅ।
7 ଜନ୍ମ ପାଇଁ ତମ ସାଙ୍ଗରେ ରହିବି ବୋଲି କଥା ଦେଇଛି, ତ ଏମିତି ଗୋଟେ ଡେଞ୍ଜରସ୍ ଜାଗାରେ ତମକୁ ଏକୁଟିଆ କେମିତି ଛାଡ଼ିଦେବି?
ତମେ ଅରିନ୍ଦମକୁ ଧରିବା ପାଇଁ ରେଡି ରୁହ, ଆମେ ଦି ଜଣ ତମ ସାଙ୍ଗରେ ଅଛୁ।
ଭାଇ,
ମଣ୍ଟି, ଏକାଠି ବଞ୍ଚିବା, ଏକାଠି ମରିବା, ଆଉ ଏ ଲଢ଼େଇକୁ ଏକାଠି ସାଙ୍ଗ ହେଇକି ଲଢ଼ିବା, କାହିଁକି ନା ଏକତାର ବଳକୁ ଆଜି ପର୍ଯ୍ୟନ୍ତ କେହି ବି ହରେଇ ପାରୁନାହାନ୍ତି।
ହଁ ବରୁଣ ଭାଇ, ତମେ ଏକଦମ ଠିକ କଥା କହିଛ। ମ୍ୟାମ୍, ମୁଁ କେବଳ ଏଇ କଥା କହିବାକୁ ଏଠିକି ଆସିଥିଲି କି ମୋତେ ଲାଗୁଛି ଅରିନ୍ଦମ ତା ଆଡ୍ଡା ଭିତରେ ପଶିକି ଡ୍ରଗ୍ସ ସବୁ ଖାଲି କରିବା କାମରେ ଲାଗି ପଡ଼ିଛି।
ତମେ କେମିତି ଜାଣିଲ ମଣ୍ଟି?
ମୁଁ ଏବେ ଏବେ ଅରିନ୍ଦମର ଆଡ୍ଡା ପଛରେ ଗୋଟେ ଗାଡ଼ି ଠିଆ ହେଇଛି ଦେଖିକି ଆସିଲି, ଆଉ ମୋତେ ଲାଗୁଛି ସେ ଗାଡ଼ି ଅରିନ୍ଦମର।
ଠିକ୍ ଅଛି, ମୁଁ, ନିତୁ ଆଉ ବରୁଣ ଆମେ ପଛପଟ ରାସ୍ତା ଦେଇ ଭିତରକୁ ଯାଉଛୁ। ଦିଗ୍ବିଜୟ, ମଣ୍ଟି, ତମେ ଦି ଜଣ ଯାକ ଏଇପଟ ଦେଇକି ଭିତରକୁ ଯାଅ ଆଉ ଅରିନ୍ଦମକୁ ଧରିବା ପାଇଁ ଚେଷ୍ଟା କର। କିନ୍ତୁ ଗୋଟେ କଥା ମନେ ରଖ, ମୋତେ ସେ ଅରିନ୍ଦମ ଜିଅନ୍ତା ଦରକାର, ମନେ ରହିଲା? ନିତୁ, ତମେ ହତିଆର ରେଡି ରଖ। ଅରିନ୍ଦମ ସହିତ ମୁକାବିଲା କରିବାରେ ଟିକେ ବି ଏପଟ ସେପଟ ହେଲେ ଆମକୁ ବହୁତ ଭାରି ପଡ଼ିପାରେ।
ଏମାନେ ତ ରାତି 10ଟାରେ ଏଠିକି ଆସିବାର ଥିଲା, ଏତେ ଶୀଘ୍ର କେମିତି ଆସି ପହଞ୍ଚିଗଲେ? ତା ମାନେ ଅପରାଜିତା ଜାଣି ଶୁଣି ମୋ ପାଇଁ ଗୋଟେ ଜାଲ ବିଛେଇଛନ୍ତି ନିଶ୍ଚୟ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।